ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ, କୋହଲି ଓ ରୋହିତଙ୍କର ବିରାଟ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ରାଞ୍ଚି ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା ଭାରତ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 332 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଥିଲା। ମାଥ୍ୟୁ, ଜନସେନ୍ ଏବଂ ବୋସ୍ଙ୍କ ଦମଦାର ପ୍ରଦର୍ଶନ ସତ୍ତ୍ୱେ କୁଲଦୀପଙ୍କ ସ୍ପିନ୍ ଆଗରେ ଫିକା ପଡ଼ିଥିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ। ସଂଘର୍ଷ କରି 332 ରନ୍ରେ ଅଟକିଗଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ହରାଇ 349 ରନ୍ କରିଥିଲା। କିଙ୍ଗ କୋହଲି 135 ରନ୍ର ଇନିଂସ ଖେଳି ଦିନିକିଆରେ 52ତମ ଶତକ ହାସଲ କରିଥିଲେ। ଦୀର୍ଘ 2 ବର୍ଷ ପରେ ବିରାଟ ଶତକ ହାସଲ କରିଥିବା ବେଳେ ଦିନିକିଆରେ କୋହଲି ଫର୍ମ ଫେରିବା କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ମ୍ୟାଚ୍ ଆରମ୍ଭରୁ ହିଁ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଜୟସ୍ୱାଲଙ୍କ ଶୀଘ୍ର ଆଉଟ୍ ହେବା ପରେ ବିରାଟ ଏବଂ ରୋହିତଙ୍କ ଯୋଡ଼ି ଦଳକୁ ଭଲ ସ୍ଥିତିକୁ ନେଇଥିଲେ। ଏହାପରେ ଭାରତ କ୍ରମାଗତ ୱିକେଟ୍ ପଡ଼ିଥିଲା। ହେଲେ ବିରାଟ ଏବଂ ରାହୁଲଙ୍କ ଯୋଡ଼ି ଦଳକୁ ଭଲ ସ୍କୋର ଦେଇଥିଲେ। ମ୍ୟାଚ୍ରେ ରାହୁଲ 60 ରନ୍ କରିଥିବା ବେଳେ ରୋହିତ ଶର୍ମା 57 ରନ୍ କରିଥିଲେ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 15 ରନ୍ରେ ଚାରିଟି ୱିକେଟ୍ ହରାଇଥିଲା। ଏହାପରେ ପାଳି ସମ୍ଭାଳିଥିଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ବ୍ରେଟ୍ଜକି ଏବଂ ଜନସେନ୍ ଏବଂ ବୋସ୍। ତିନି ଖେଳାଳି ଯିଏକି 72, 70 ଏବଂ 67 ରନ୍ ଇନିଂସ ଖେଳିଥିଲେ ମଧ୍ୟ ଶେଷରେ ହାରିଥିଲା ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରୋଟି, ହର୍ଷିତ ରାଣା ତିନୋଟି, ଅର୍ଶଦୀପ ଦୁଇଟି, ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ନେଇଥିଲେ। ସିରିଜରେ ଭାରତ ବର୍ତ୍ତମାନ 1-0ରେ ଆଗୁଆ ରହିଛି। ବିରାଟ କୋହଲି ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ରୋହିତ ଶର୍ମା ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ ମାନେ ଦେଖିଲେ ଆପଣ ଜାଣିବେ, ରୋହିତ ଶର୍ମା ଓଡ଼ିଆଇ କ୍ରିକେଟରେ 352 ଛକା ମାରି, ମାନେ ସବୁଠୁ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ, ବିଶ୍ୱ ରେକର୍ଡ ସ୍ଥାପନ କଲେ ବା ନମ୍ବର ୱାନ୍ ପୋଜିସନକୁ ଆସିଲେ ହିଟମ୍ୟାନ୍ ରୋହିତ ଶର୍ମା। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଓଡ଼ିଆଇ ସିରିଜର ପ୍ରଥମ ଓଡ଼ିଆଇ ମ୍ୟାଚ୍ରେ ଭାରତର ରୋମାଞ୍ଚକ ବିଜୟ ମୁଁ ଆପଣମାନଙ୍କୁ ଜଣାଇଲି। ସାଉଥ ଆଫ୍ରିକା ଦଳ ଲଢ଼ିଥିଲା, ଗୋଟିଏ ପରେ ଗୋଟିଏ, ଗୋଟେ ସମୟରେ 150 ପାଖରେ ପାଞ୍ଚଟି ୱିକେଟ୍ ହରାଇଥିଲା। କିନ୍ତୁ ଭାରତ ମାନେ ସାଉଥ ଆଫ୍ରିକାର ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍, ବୋଲରମାନେ ମଧ୍ୟ ଦମଦାର ପ୍ରଦର୍ଶନ କଲେ। ଜନସନ୍, ବ୍ରେଟ୍ଜକି, ବୋସ୍ ଯିଏକି ଭାରତ ବୋଲରଙ୍କୁ ମାନେ ନିର୍ଦ୍ଧୁମ ପ୍ରହାର କରିଥିଲେ। ଏମିତି ଲାଗୁଥିଲା ସାଉଥ ଆଫ୍ରିକା ମଧ୍ୟ ଏହି ମ୍ୟାଚ୍ ଜିତି ପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଅଲ୍ ଆଉଟ୍ ହେଇଥିଲା। ଭାରତ ଏହି ମ୍ୟାଚ୍କୁ 17 ରନ୍ ଜିତିଥିଲା। ଜି ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟ ଦ୍ୱିତୀୟ ଓଡ଼ିଆଇ ମ୍ୟାଚ୍ 3 ତାରିଖରେ ରାୟପୁରରେ ଖେଳାଯିବ। ତ ଏହି ମ୍ୟାଚ୍କୁ ଭାରତ ନଜର ରହିବ, କାରଣ ଭାରତ ଯଦି ଏହି ମ୍ୟାଚ୍କୁ ଜିତେ ତ ସିରିଜ୍ ଆଗ 2-0 ଉପରେ ନାମ କରିବ। ଆଉ ସାଉଥ ଆଫ୍ରିକା ଦଳ ମଧ୍ୟ ଏହି ଦଳ ମ୍ୟାଚ୍ଟିକୁ ଜିତି ସିରିଜ୍ ବରାବର ରଖିବାରେ ଚେଷ୍ଟା କରିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଭାରତ ସାଉଥ ଆଫ୍ରିକା ପ୍ରଥମ ଓଡ଼ିଆଇର ହାଇଲାଇଟ୍ସ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।